କରନା ଭୟ କିମ୍ପା ଆଗୋ ନୟନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ପା ଆଗୋ ନୟନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ପା ଆଗୋ ନୟନା।
ମଲା ମଲା, ତମେ କଣ ଜାଣିନ ଏ ହେଉଛି ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି? ହେଲେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ପା ଆଗୋ ନୟନା।
ମଲା ମଲା, ହେଇଠି ନ କହି ନ କହି ବେଶ ଭଲ କଥା କହୁଛ। ନାଇଁ ନାଇଁ, ନ କହି ନ କହି ବେଶ ଭଲ କଥା କହୁଛ। ଏ କଥା ଆମ ରାଜା ଜାଣିଲେ ତୁମ ଅବସ୍ଥାଟା କଣ ହେବ ଜାଣିପାରୁଛଟି?
କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ଏ ତୁହର।
ଜେମା,
ଆଜି ଯାଏ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ଜେମା, ଆଲୋ ଅନାଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା?
ଲୀଳା,
ମତେ ଯାହା ଲାଗୁଛି ଏ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲଣି।
ଯା।
ହଉ, ମୁଁ ତେବେ ଆସୁଛି। ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ଜେମା, ଦବା ନବାଟା ହେଇଯିବ, ଆଉ କିଛି ନୁହେଁ, ତୁମ ପରିଚୟ।
ଲୀଳା, ଲୀଳା, ଲୀଳା,
ମୁଁ ତେବେ ଆସୁଛି ଜେମା, ଆସୁଛି।
ଲୀଳା, ମୋ କଥା ଥରେ ଶୁଣିଯାଅ ଲୀଳା, ଶୁଣିଯାଅ ଲୀଳା,
ଲୀଳା, ଆରେ ଆରେ, ଚାଲିଯିବ ନା କଣ?
ମୋ କଥା ଥରେ ଶୁଣିଯାଅ।
ଶୁଣ, ଅତି ସୁଚତ୍ରୀ ତୁମର ସଙ୍ଗିନୀ। ଶୁଣ ରାଜା ଜେମା, ପରିଚୟ ମୋର।
ସତ୍ୟସନ୍ଧ କୂଳେ ରାଚନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ପା ଆଗୋ ନୟନା।
ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ମୁହେଁ। ନାମ ମୋର ଚିତ୍ରକଳା।
ଚିତ୍ରକଳା?
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟ ସୃଷ୍ଟି ହୁଏ ପ୍ରେମାମୃତ ମୋର।
ଓ
ରଖିବ କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ରଖିବ?
ଆରେ ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ନା ନା, ଆଗ ତୁମେ ଆଖି ବନ୍ଦ କର, ତାପରେ ମୁଁ ତୁମକୁ ମୋ ଉପହାର ଦେବି।
କ'ଣ କହିଲ? ଆଖି ବନ୍ଦ କରିବାକୁ ପଡ଼ିବ?
ହଁ, ପ୍ରଥମେ ଆଖି ବନ୍ଦ କର, ତାପରେ ମୋ ଉପହାର ମୁଁ ତୁମକୁ ଦେବି।
ତେବେ ଠିକ ଅଛି, ଏଇ ଦେଖ, ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ,
କୁମାର,
ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ଆଜିର ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବାକୁ ଚାହେଁ।
କୁମାର, କୁମାର,
ତୁମେ ମୋ ଉପହାର ଗ୍ରହଣ କରିବ?
କଣ କହିଲ ତମେ? ତମେ ମତେ ଉପହାର ଦେବ?
ହଁ,
ନିଶ୍ଚୟ ଗ୍ରହଣ କରିବି କୁମାର। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ସାଥୀ ରେ ସାଥୀ, ତୋ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନେ କୋଇଲିର ଗୁଞ୍ଜନ ବହୁଦିନେ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ରୋଷଣୀ।
ନୀଳ ଢେଉ ତୀରେ ଲେଖିଦବା ନା ଦୁଇ। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲେ ସଜେଇବି କବରୀ, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ ପାହିଯିବ ମଧୁରାତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ ଆମ ଏ ମିଳନ ଗୀତି। ଲା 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 ଲା।
ଚିତ୍ରକଳା। କୁମାର, ଏ ଦାସୀର ଆଉ ଗୋଟିଏ ଛୋଟ ଅନୁରୋଧ ରଖିବ ନା?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ସ୍ୱୟଂବର ସଭା ମଧ୍ୟେ ନିଶ୍ଚୟ ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ।
ଚିତ୍ରକଳା।
ଆଉ ଯଦି ନ ଦେଖିବି ପୁଷ୍ପମାଲ୍ୟ ଦେଇ ସେ ନିର୍ବାଚିତ ସ୍ଥଳେ, ତେବେ ମୁଁ ତୁମର ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା, ତୁମେ ସେମିତି କୁହନା ଚିତ୍ରକଳା, ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତେବେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ।
କୁମାର।
ମୁଁ ତେବେ ଆସୁଛି ପ୍ରିୟ।
କୁମାର।
ଆସୁଛି, ଆସୁଛି ପ୍ରିୟ।
ଶୁଣ।
ଲା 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 ଲା।